ଜିନ୍ଦାବାଦ। ହିନ୍ଦୁ ଏକତା। ଭାରତ ମାତା କି
ଭାରତ ମାତା କି ଜୟ ନାରାରେ କମ୍ପୁଛି ପୁରା ଅଞ୍ଚଳ। ଓଡ଼ିଶାକୁ ପଶି ଆସୁଛନ୍ତି ଶହ ଶହ ବାଂଲାଦେଶୀ। ପ୍ରତ୍ୟେକ ଜିଲ୍ଲାକୁ ବେଶ ବଦଳାଇ ପ୍ରବେଶ କରୁଛନ୍ତି। ସେ ନେଇ ଓଡ଼ିଶାବାସୀ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ବାଂଲାଦେଶୀଙ୍କୁ ଧରିବାକୁ ମୈଦାନକୁ ଓହ୍ଲାଇଛନ୍ତି। ବାଇକ୍ ଶୋଭାଯାତ୍ରା କରି ଭାରତ ମାତା କି ଜୟ କହି ବାହାରି ପଡ଼ିଛନ୍ତି। ଆଉ ଟିକେ ଦେଖୁନାହାନ୍ତି, ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଜୟ ଶ୍ରୀରାମ ନାରା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ହଁ ଆଜ୍ଞା, ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ଦାବି କରିଛନ୍ତି ହିନ୍ଦୁ ସୁରକ୍ଷା ମଞ୍ଚ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ଘଟଣାକୁ ହିନ୍ଦୁ ମଞ୍ଚ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ତେବେ ଯଦି ଦେବଗଡ଼ ଜିଲ୍ଲାରୁ ବାଂଲାଦେଶୀଙ୍କୁ ଚିହ୍ନଟ କରି ବାହାର କରାନଗଲେ, ତେବେ ବାଂଲାଦେଶୀଙ୍କ ଉପରେ ଯାହା ହେବ ତାହା ପାଇଁ କେହି ଦାୟୀ ହେବେନି ବୋଲି କହୁଛନ୍ତି ସ୍ୱେଚ୍ଛାସେବୀ।
ଦେଶକୁ ସ୍ୱାଧୀନ ଥିଲୁ, ସେଇଠି ଏବେ ତାହେଲେ ଆମର ହିନ୍ଦୁ ଭାଇମାନେ ଉତ୍ପୀଡ଼ନ ହେଉଛନ୍ତି। ତେଣୁ ଆଜିର ଆହ୍ୱାନ ଯେ ଦେବଗଡ଼ ଜିଲ୍ଲା ନୁହେଁ, ସାରା ଭାରତବର୍ଷରେ ବାଂଲାଦେଶରୁ ଅନୁପ୍ରବେଶ କରିଥିବା ଏବଂ ରୋହିଙ୍ଗ୍ୟା ମୁସଲମାନ ଅନୁପ୍ରବେଶ କରିଥିବା ଏମାନଙ୍କୁ ତୁରନ୍ତ ପ୍ରତ୍ୟେକ ଥାନାକୁ ମାନେ ସତର୍କତା ସୂଚନା ଦିଆଯାଉ ପ୍ରଶାସନିକ ତରଫରୁ ଏବଂ ସେମାନଙ୍କର ସବୁ ଠିକଣା ବାଜ୍ୟାପ୍ତ କରାଯାଉ। ଯେଉଁମାନେ ପ୍ରକୃତରେ ରୋହିଙ୍ଗ୍ୟା ମୁସଲମାନ ବା ବାଂଲାଦେଶୀ ଅନୁପ୍ରବେଶକାରୀ, ସେମାନଙ୍କୁ ତୁରନ୍ତ ଦେବଗଡ଼ କାହିଁକି, ଭାରତ ବାହାରକୁ ଯିବାକୁ ସେମାନଙ୍କୁ ଛଡ଼ାଯାଉ ଏବଂ ଏଠି ସେମାନଙ୍କର କୌଣସି ସ୍ଥାନ ନାହିଁ। ପରିଶେଷରେ ଯେଉଁ ପ୍ରକାର ପରିସ୍ଥିତି ଯଦି ସୃଷ୍ଟି ହେବ, ତା ପାଇଁ ଦେବଗଡ଼ବାସୀ ବା ଭାରତବାସୀ କେହି ଦାୟୀ ରହିବେ ନାହିଁ। ତେଣୁ ଆଜିର ଆହ୍ୱାନ ଯେ ରୋହିଙ୍ଗ୍ୟା ମୁସଲମାନ ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀ ତୁରନ୍ତ ଭାରତବର୍ଷରୁ ବିତାଡ଼ିତ ହୁଅନ୍ତୁ।
ବାଂଲାଦେଶୀ ଓଡ଼ିଶାକୁ ପ୍ରବେଶ କରୁଥିବାରୁ ଦେବଗଡ଼ ଜିଲ୍ଲାରେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ଦାବି ହୋଇଛି। ଏନେଇ ଆଜି ହିନ୍ଦୁ ମଞ୍ଚ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ହିନ୍ଦୁ ମଞ୍ଚ ପକ୍ଷରୁ ପୁରୁଣା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରୁ ବାଇକ୍ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରିଛନ୍ତି।
ହିନ୍ଦୁ ଦେବଗଡ଼ବାସୀଙ୍କୁ ଆଜି ଗୋଟେ ଶୁଭ ଦିନରେ ସ୍ୱାଗତ କରାଯାଉଛି ଏବଂ ଅଭିନନ୍ଦନ ଦିଆଯାଉଛି ଏଇଥିଲାଗି ଯେ ସମସ୍ତେ ଏକଜୁଟ ହୋଇ ଆମ ଦେବଗଡ଼ବାସୀ ଗୋଟେ ବିହିତ ବିଷୟକୁ ନେଇକରି ଏକାଠି ହେଇଛୁ ଏବଂ ତା ବାବଦରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସକାଶେ ଜିଲ୍ଲାପାଳ ମହୋଦୟଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ଲାଗି ଆମେ ଏକାଠି ହେଇଛୁ। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ବିଷୟବସ୍ତୁ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଦେବଗଡ଼ବାସୀଙ୍କ ପାଇଁ ଏହା ଗୋଟେ ଆହ୍ୱାନ ଯେ ଆମର ଭବିଷ୍ୟତ ପିଢ଼ି କେମିତି ସୁରକ୍ଷିତ ରହିବେ ଆଉ ଏଇ ମୁସଲମାନମାନଙ୍କର ଅତ୍ୟାଚାରରୁ ଯଦି ରକ୍ଷା ପାଇବେ, ତାକୁ ଯଦି ଆମେ ବର୍ତ୍ତମାନର ପିଢ଼ି ଯଦି ଆମେ ସଂଗଠିତ ଭାବରେ ତାକୁ ପ୍ରତିରୋଧ ନ କରିବା, ତାର ଭବିଷ୍ୟତରେ ଆମେ ହିଁ ଦାୟୀ ରହିବା।
ଯେଉଁ ପାକିସ୍ତାନ ଏବଂ ଚୀନର ହୀନ ଚକ୍ରାନ୍ତ କରିକି ସେଠାରେ ଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଆଜି ତାର ପ୍ରତିବାଦ ସ୍ୱରୂପ ଆମେମାନେ ଆଜି ଏକାଠି ହେଇଛେ। ଏବଂ ଆମେମାନେ ଏକାଠି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଭାରତବର୍ଷର ବିଭିନ୍ନ ଜାଗାରେ ଆସିକି ବାଂଲାଦେଶୀମାନେ ଅନୁପ୍ରବେଶ କରିଛନ୍ତି ଏବଂ ଭାରତ ସରକାରର ଆଧାର କାର୍ଡ ବି ସେମାନେ ଅନୈତିକ ଉପାୟରେ ଯୋଗାଡ଼ କରି ସେଠାରେ ବସବାସ କରୁଛନ୍ତି। ସେଇ ପ୍ରକାର ମିସ୍ତ୍ରୀ କାମ କରିବା ପାଇଁ ବି ଆମ ଦେବଗଡ଼ ଜିଲ୍ଲାରେ ଆସି ଶହ ଶହ ସଂଖ୍ୟାରେ ସେଇ ମୁସଲମାନ ବାଂଲାଦେଶୀ ଅନୁପ୍ରବେଶକାରୀ ଆସିକି ଅଛନ୍ତି, ଯେଉଁଟାକି ଆଗାମୀ ଦିନରେ ଆମର ଦେବଗଡ଼ ଜିଲ୍ଲାରେ ବି ଉଗ୍ର ରୂପ ଧାରଣ କରିବ। ଏବଂ ସେମାନଙ୍କର ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ଆମ ଝିଅ ବୋହୂଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି, ଆଗାମୀ ଦିନରେ ଯଦି ଏହାକୁ ଆମେ ପ୍ରତିରୋଧ କରିବା ନାହିଁ, ତାହେଲେ ସେଇ ବାଂଲାଦେଶର ଅବସ୍ଥା ବି ଆମ ହିନ୍ଦୁ ଯୁବକ ଉପରେ, ହିନ୍ଦୁ ନାରୀ ଉପରେ ହେବ।
ତେବେ ଦେବଗଡ଼ ଭଳି ଏକ ଶାନ୍ତିପ୍ରିୟ ଜିଲ୍ଲାରେ ବର୍ଷ ବର୍ଷ ଧରି ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବେ ବସବାସ କରି ଆସୁଛନ୍ତି ଆଉ ବିଭିନ୍ନ ଅପରାଧିକ କାମରେ ସାମିଲ ମଧ୍ୟ ହେଉଛନ୍ତି।
ଯାହାଫଳରେ ହିନ୍ଦୁ ସମାଜର ଲୋକ ବିପଦରେ ରହୁଥିବା ଅଭିଯୋଗ କରି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ଦାବି କରିଛନ୍ତି। ଖାଲି ଏତିକି ନୁହେଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଛି। ତେବେ ଉକ୍ତ ଦାବିପତ୍ର ପ୍ରଦାନ ବେଳେ ଆଇନଜୀବୀ ପ୍ରଭାସ ଚନ୍ଦ୍ର ମିଶ୍ର, ସମାଜସେବୀ ପ୍ରଫୁଲ୍ଲ ନାୟକ, ଜିଲ୍ଲା ବିଜେପି ସଭାପତି ଅରୁଣ ସାହୁ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶଚିକାନ୍ତ ଦାସ, ଉପନଗରପାଳ ପ୍ରତୀଶ ଭୋଜ, ଆଲୋକ ମିଶ୍ର, ସୁଧୀର ବ୍ରହ୍ମା, ଉଦ୍ଦୀପ୍ତ ନାୟକଙ୍କ ସମେତ ମଞ୍ଚର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଦେବଗଡ଼ ଜିଲ୍ଲାରୁ ଶିବାଶିଷ ଝାଙ୍କରଙ୍କ report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।